ନମସ୍କାର। ଦିଲ୍ଲୀର ଲାଲକିଲ୍ଲା ପାଖରେ ଯେଉଁ ବଡ଼ ବିସ୍ଫୋରଣ ହେଲା, ସେଟା ପ୍ରକୃତରେ କ'ଣ ଥିଲା? ଗୋଟେ ଦୁର୍ଘଟଣା ନା ଗୋଟେ ଯୋଜନାବଦ୍ଧ ଆକ୍ରମଣ? ଯାହା ପ୍ରଥମେ ଗୋଟେ ସାଧାରଣ ଦୁର୍ଘଟଣା ଭଳି ଲାଗୁଥିଲା, ଏବେ ତା ପଛରେ ଗୋଟେ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ଗନ୍ଧ ଆସୁଛି। ତେବେ ଆସନ୍ତୁ, ଏହି ପୂରା ଘଟଣା ଭିତରକୁ ଯିବା ଆଉ ଜାଣିବାକୁ ଚେଷ୍ଟା କରିବା ସତ କ'ଣ।
ଜଣେ ସେଠି ଥିବା ଲୋକ କହୁଥିଲେ, ଲାଗିଲା ଯେମିତି ଗୋଟେ ନିଆଁର ଗୋଳା ମାଡ଼ି ଆସିଲା। ଭାବି ଦେଖନ୍ତୁ, କେତେ ଭୟଙ୍କର ଥିବ ସେ ଦୃଶ୍ୟ। ଏଇଟା ଖାଲି ଗୋଟେ ବିସ୍ଫୋରଣ ନଥିଲା, ଏଇଟା ଥିଲା ଆତଙ୍କର ସେହି କିଛି ମୁହୂର୍ତ୍ତ, ଯାହା ସେଦିନ ସନ୍ଧ୍ୟାର ପରିଚୟ ହିଁ ବଦଳେଇ ଦେଲା।
ତେବେ କୌଣସି ନିଷ୍ପତ୍ତି ନେବା ଆଗରୁ ଚାଲନ୍ତୁ ପ୍ରଥମେ ଦେଖିବା ପ୍ରକୃତରେ ଘଟଣାଟା କ'ଣ ଥିଲା, ମୂଳ କଥାଟା କ'ଣ।
ତ ଘଟଣାଟା ଘଟିଲା ଠିକ୍ ସନ୍ଧ୍ୟା 6ଟା 52 ମିନିଟରେ। ସେ ସମୟରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ପାଖରେ, ବିଶେଷ କରି ଗେଟ୍ ନମ୍ବର 1 ପାଖରେ କେତେ ଭିଡ଼ ଥାଏ ତାହା ସମସ୍ତେ ଜାଣନ୍ତି। ପୁରା ଟୁରିଷ୍ଟ ଆଉ ସ୍ଥାନୀୟ ଲୋକଙ୍କ ଗହଳି। ତେଣୁ ଯିଏ ବି ଏହା କରିଛି, ତାର ଉଦ୍ଦେଶ୍ୟ ପୁରା ସ୍ପଷ୍ଟ ଥିଲା, ଯେତେ ସମ୍ଭବ ଅଧିକରୁ ଅଧିକ ଲୋକଙ୍କୁ ଟାର୍ଗେଟ କରିବା। ଆଉ ଏହାର ପରିଣାମ ବହୁତ ଦୁଃଖଦ। ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଆଉ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କ ଭିତରୁ ଅନେକଙ୍କ ଅବସ୍ଥା ଏବେ ବି ଗୁରୁତର ଅଛି, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଛି।
କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ବଡ଼ ବିସ୍ଫୋରଣ ହେଲା କେମିତି? ତଦନ୍ତର ମୂଳ କେନ୍ଦ୍ରବିନ୍ଦୁ ହେଉଛି ସେହି ଗାଡ଼ିଟା ଯେଉଁଥିରେ ବିସ୍ଫୋରଣ ହେଲା। ଲାଗୁଛି ଏହି ଗାଡ଼ିର କାହାଣୀ ଭିତରେ ହିଁ ପୂରା ରହସ୍ୟର ଚାବି ଲୁଚି ରହିଛି।
ଆଉ ଫରେନ୍ସିକ୍ ଟିମ୍ ଯେତେବେଳେ ଯାଞ୍ଚ କଲେ, କଥାଟା ପୁରା ସ୍ପଷ୍ଟ ହୋଇଗଲା। ଏଇଟା କୌଣସି ଦୁର୍ଘଟଣା ନୁହେଁ, କାରଣ ଗାଡ଼ି ଭିତରୁ ବିସ୍ଫୋରକ ଜିନିଷର ଅଂଶ ମିଳିଲା। ଆଉ ଗୋଟେ ବଡ଼ କଥା ହେଲା, ବିସ୍ଫୋରଣଟା ଗାଡ଼ିର ଇଞ୍ଜିନ୍ କି ଫ୍ୟୁଏଲ୍ ଟାଙ୍କିରେ ହୋଇନଥିଲା, ବରଂ ପଛ ସିଟ୍ରେ ହୋଇଥିଲା। ଏହାର ମାନେ ହେଲା କାରଟାକୁ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥିଲା।
ତେବେ ଏଇଠି ସବୁଠୁ ବଡ଼ ପ୍ରଶ୍ନଟା ଉଠୁଛି, ଯଦି ଏଇଟା ବୋମା ଥିଲା, ତାହେଲେ ସେ ଗାଡ଼ିର ମାଲିକ କିଏ ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
କିନ୍ତୁ ଗାଡ଼ିର ମାଲିକକୁ ଖୋଜିବା ଏତେ ସହଜ ନଥିଲା, କାରଣ କାହାଣୀଟା ବହୁତ ଜଟିଳ। ଦେଖନ୍ତୁ, ଗାଡ଼ିଟା ଥିଲା ହରିୟାଣା ରେଜିଷ୍ଟ୍ରେସନର। ତାକୁ ଅନେକ ଥର ସେକେଣ୍ଡ ହ୍ୟାଣ୍ଡରେ ବିକାଯାଇଥିଲା ଆଉ ସନ୍ଦେହ କରାଯାଉଛି ଯେ ଏଥିପାଇଁ ନକଲି କାଗଜପତ୍ର ବି ବ୍ୟବହାର ହୋଇଥିଲା। କିନ୍ତୁ ଖୋଳତାଡ଼ କରିବା ପରେ ତଦନ୍ତକାରୀ ଟିମ୍ ଯେଉଁଠି ପହଞ୍ଚିଲେ, ସେ ଜାଗାଟା ହେଉଛି ଜାମ୍ମୁ କାଶ୍ମୀରର ପୁଲୱାମା। ଆଉ ପୁଲୱାମାର ନାଁ ଆସିବା ପରେ ଆତଙ୍କବାଦୀ ଲିଙ୍କର ସନ୍ଦେହ ଆହୁରି ବଢ଼ିଯାଉଛି।
କିନ୍ତୁ କଥାଟା ଖାଲି ପୁଲୱାମା କନେକ୍ସନରେ ସରୁନି। ତଦନ୍ତକାରୀମାନେ ଯେତେବେଳେ ବିସ୍ଫୋରଣର ଠିକ୍ ଆଗରୁ ଘଟିଥିବା କିଛି ଘଟଣାକୁ ଦେଖିଲେ, ସେମାନଙ୍କୁ ଆହୁରି ଦୁଇଟା ବଡ଼ ସୂତ୍ର ମିଳିଲା।
ଏହି ଟାଇମ୍ଲାଇନ୍କୁ ଟିକେ ଭଲ ଭାବେ ଦେଖନ୍ତୁ। ଅକ୍ଟୋବର ମାସରେ ଗୁଇନ୍ଦା ସଂସ୍ଥା ଗାଡ଼ିରେ ବୋମା ଆକ୍ରମଣ ନେଇ ଆଗରୁ ସତର୍କ କରାଇଥିଲେ। ତାପରେ ବିସ୍ଫୋରଣର କିଛି ଦିନ ଆଗରୁ ଲସ୍କରେ ତୋଏବାର ଧମକ ଭିଡିଓ ସାମ୍ନାକୁ ଆସିଲା। ଆଉ ସବୁଠୁ ବଡ଼ କଥା, ଯେଉଁଦିନ ବିସ୍ଫୋରଣ ହେଲା, ଠିକ୍ ସେଇଦିନ ସକାଳେ ଦିଲ୍ଲୀ ପାଖ ଫରିଦାବାଦରୁ ବହୁତ ବଡ଼ ପରିମାଣରେ ବିସ୍ଫୋରକ ଜବତ ହୋଇଥିଲା। ଆଉ ସେଇଦିନ ସନ୍ଧ୍ୟାରେ ହିଁ ଦିଲ୍ଲୀରେ ଏହି କାଣ୍ଡ ଘଟିଲା। ଏସବୁ କ'ଣ ଖାଲି ସଂଯୋଗ ନା ଏହା ପଛରେ କିଛି ବଡ଼ ଯୋଜନା ଅଛି?
ଆସନ୍ତୁ ଏହି ଦୁଇଟି ଘଟଣାକୁ ଟିକେ ତୁଳନା କରିବା। ଗୋଟେ ପଟେ ଫରିଦାବାଦରେ ପ୍ରାୟ 2900 କିଲୋ ଆମୋନିୟମ୍ ନାଇଟ୍ରେଟ୍ ମିଳିଲା, ଆଉ ଏପଟେ ଦିଲ୍ଲୀରେ ଗୋଟେ ଗାଡ଼ିରେ ବୋମା ବିସ୍ଫୋରଣ ହେଲା। ତେବେ ପ୍ରଶ୍ନ ହେଉଛି, ଯେଉଁମାନେ ଫରିଦାବାଦରେ ଏତେ ବିସ୍ଫୋରକ ରଖିଥିଲେ, ସେମାନଙ୍କ ସହ କ'ଣ ଦିଲ୍ଲୀ ବିସ୍ଫୋରଣର କିଛି ସମ୍ପର୍କ ଅଛି? ଦିଲ୍ଲୀର ଏହି ଆକ୍ରମଣ କ'ଣ କୌଣସି ବଡ଼ ଧରଣର ଆକ୍ରମଣ ଯୋଜନାର ଗୋଟେ ଛୋଟ ଭାଗ ଥିଲା?
ଆଉ ଦ୍ୱିତୀୟ ସବୁଠୁ ବଡ଼ ସୂତ୍ର ହେଉଛି ଲସ୍କରେ ତୋଇବାର ଧମକ। ତାଙ୍କର ଜଣେ କମାଣ୍ଡର ଏକ ଭିଡିଓରେ ସିଧାସଳଖ କହିଥିଲା ଯେ ଲସ୍କରେ ତୋଇବା ଖୁବ୍ ଶୀଘ୍ର ଭାରତରେ ଆକ୍ରମଣ କରିବ। ସେତେବେଳେ ହୁଏତ ଏହାକୁ କେହି ଏତେ ଗୁରୁତ୍ୱ ଦେଇନଥିବେ, କିନ୍ତୁ ଏବେ ଏହି ବିସ୍ଫୋରଣ ପରେ ସେ ଧମକ ଆଉ ଧମକ ଭଳି ଲାଗୁନି।
ତେବେ ଏତେ ସବୁ ପରେ ସାରା ଦେଶରେ ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ ପଦକ୍ଷେପ ନିଆଗଲା, ଆସନ୍ତୁ ଜାଣିବା।
ପ୍ରଥମ କଥା ହେଲା, ଏହି ମାମଲାକୁ କ୍ୟାଟେଗୋରୀ ଏ ଇନସିଡେଣ୍ଟ ଭାବେ ଘୋଷଣା କରାଗଲା। ଏହାର ସିଧାସଳଖ ଅର୍ଥ ହେଲା, ଏହାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯିବ ଆଉ ଦେଶର ସବୁ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ଏହାର ସମାଧାନ ପାଇଁ ଲାଗିପଡ଼ିବେ। ଆଉ ଦେଖନ୍ତୁ କିଏ କିଏ ଏହି ତଦନ୍ତରେ ସାମିଲ ଅଛନ୍ତି। ଏନ୍ଆଇଏ, ଆଇବି, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ଫୋରେନ୍ସିକ୍ ଲ୍ୟାବ୍, ଏପରିକି ଏନ୍ଏସ୍ଜି ପର୍ଯ୍ୟନ୍ତ। ମାନେ ଦେଶର ସବୁ ଟପ୍ ଏଜେନ୍ସି ଏକାଠି କାମ କରୁଛନ୍ତି।
ଆଉ ଏହାର ପ୍ରଭାବ କେବଳ ଦିଲ୍ଲୀରେ ସୀମିତ ନାହିଁ। ଦେଶର ସବୁ ବଡ଼ ବଡ଼ ସହରରେ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଐତିହାସିକ ସ୍ଥଳ ଏବଂ ମେଟ୍ରୋ ଷ୍ଟେସନଗୁଡ଼ିକରେ ସୁରକ୍ଷା ବହୁତ ବଢ଼ାଇ ଦିଆଯାଇଛି, କାରଣ ଆଶଙ୍କା କରାଯାଉଛି ଯେ ଏହା କୌଣସି ବଡ଼ ସିରିଏଲ ଆକ୍ରମଣର ଅଂଶ ବି ହୋଇପାରେ।
ତେବେ ଏବେ ଆଗକୁ କ'ଣ? ତଦନ୍ତକାରୀମାନେ ଏହି ପୂରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ କେଉଁ ଦିଗରେ ଆଗଉଛନ୍ତି?
ବର୍ତ୍ତମାନ ତଦନ୍ତକାରୀଙ୍କ ଫୋକସ୍ରେ ମୁଖ୍ୟତଃ ଚାରିଟା କଥା ଅଛି। ପ୍ରଥମତଃ, ସେ ଗାଡ଼ିର ମାଲିକାନା ଇତିହାସକୁ ଶେଷ ପର୍ଯ୍ୟନ୍ତ ଖୋଜି ବାହାର କରିବା। ଦ୍ୱିତୀୟରେ, ଫରିଦାବାଦରୁ ମିଳିଥିବା ବିସ୍ଫୋରକ ସହ ଏହାର କିଛି ଲିଙ୍କ ଅଛି କି ନାହିଁ ତାହା ଜାଣିବା। ତୃତୀୟରେ, ସିସିଟିଭି ଫୁଟେଜ୍ ଆଉ ମୋବାଇଲ ଟାୱାର ଡାଟାକୁ ଭଲ ଭାବେ ଯାଞ୍ଚ କରିବା। ଆଉ ଶେଷରେ, ସେ ଲସ୍କରେ ତୋଇବାର ଧମକ ଭିଡିଓଟା କେତେ ସତ, ତାର ଉତ୍ସ କ'ଣ, ସେସବୁ ଜାଣିବା।
ତେବେ ଗୋଟେ ପଟେ ଫରିଦାବାଦରୁ ପୁଲୱାମା ଯାଏଁ ଲମ୍ବିଥିବା ସୂତ୍ର ଆଉ ଅନ୍ୟପଟେ ଆତଙ୍କବାଦୀ ସଂଗଠନର ଧମକ, ଏସବୁ ମିଶି ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇଶାରା କରୁଛନ୍ତି। ତେବେ ଆଗକୁ ତଦନ୍ତରୁ ଆଉ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସିବ? କ'ଣ ତଦନ୍ତକାରୀମାନେ ଏହି ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବେ? ଏବେ ଏହି ପ୍ରଶ୍ନ ହିଁ ସମସ୍ତଙ୍କ ମନରେ।